ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାନ୍ତି। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଛୋଟ ବ୍ଲଗ୍। ସେ ପୁଣି ଆମ ଗାଁରେ ତ ଠାକୁରେ ଆସୁଛନ୍ତି ବୋଲି ସେଥିପାଇଁ ତ ଗାଁ ସାରା ସବୁଆଡ଼େ ଝୋଟି ପକା ହେଇଛି, ଚିତା ପକାଯାଇଛି। ତା ସହିତ ମୁରୁଜରେ ସବୁ ସାନ ସାନ ଭଉଣୀମାନେ ସବୁ ମୁରୁଜରେ ଠାକୁରଙ୍କୁ ବି କାଟିଥିଲେ। ତା ସହିତ ଭୋଗରାଗ ବି ସମସ୍ତେ ସଜେଇକି ରଖିଥିଲେ। ତା ସହିତ ଯେତିକି ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ଆସି ଏକଜୁଟ ହେଇଥିଲେ। ଯେତିକି ମାନେ ବହୁ ଏଇଟା ବହୁତ ଦୂର ଦୂର ଜାଗାରୁ ଆସି, ଏଇଟା ଠାକୁର ପୁରୀରୁ ହିଁ ଆସିଛନ୍ତି। ତା ସହିତ ମାନେ ପ୍ରତ୍ୟେକ ଷ୍ଟପେଜ୍ ବାଇ ଷ୍ଟପେଜ୍ ରହିକି ଯିଏ ଯେଉଁଠି ଠାକୁରଙ୍କୁ ବନ୍ଦାପନା କରିକି ଇଏ କରିକିନା ରଖିପାରିଲେ, ତ ସେଇ ଅନୁଯାୟୀ ଆସିଛନ୍ତି। ତ ଆଜି ଆମ ଗାଁରେ ହିଁ ଆସିଛନ୍ତି। ତ ସମସ୍ତେ ସେଥିପାଇଁ ହୁଳହୁଳି, ଶଙ୍ଖ ଆଉ ଘଣ୍ଟାରେ ସମସ୍ତେ ମାନେ ଏତେ ସୁନ୍ଦର ଠାକୁରଙ୍କୁ ମାନେ ଇଏ କରିଥିଲେ, ଆସିଥିଲେ। ଏତେ ସୁନ୍ଦର ବି ଲାଗିଲା, ବହୁତ ବଢ଼ିଆ ଲାଗିଲା ଗାଁରେ। ଆପଣମାନେ ବି ଦେଖନ୍ତୁ ଆଉ କେମିତି କ'ଣ ହେଇଛି, ନିଜେ ବି ଟିକେ ସେସବୁ ଅନୁଭବ ବି କରନ୍ତୁ। ଆସନ୍ତୁ ଦେଖିବା, ବହୁତ ବଢ଼ିଆ ଲାଗିଲା ସତରେ। ଏସବୁ ଜିନିଷ ହେଲେ ନା ନିଜକୁ ଶାନ୍ତି ଲାଗେ, ମାନେ ଆତ୍ମତୃପ୍ତି ମିଳେ ଯେଉଁଟା କୁହନ୍ତି। ତ ଆସନ୍ତୁ ଏଇଟା ଦେଖିବା, ଦେଖନ୍ତୁ ଆପଣମାନେ ବି। ଏଇଟା ଆମେ ଚାଲି ଚାଲି ପ୍ରାୟ ଯାଇଥିଲୁ 1 କିଲୋମିଟର ପାଖାପାଖି ଆମ ଘରଠୁ। ତ ସେ ପାଖରେ ଯାଇଥିଲୁ ଆଉ ଗୋଟେ ଛକ ପର୍ଯ୍ୟନ୍ତ। ସେ ଛକରେ ସେଠି ଆମର ଖାଇବା ପିଇବା ବ୍ୟବସ୍ଥା ବି ହେଇଥିଲା। ତା ସହିତ ବି ଆମର ପୂଜା ପାଇଁ ବସିଥିଲୁ ସମସ୍ତେ ବି ସେଠି। ଆମର ଭଜନ ପାଇଁ ତ ପ୍ରବଚନ ପାଇଁ ବି କିଛି ଲୋକ ବାହାରୁ ଆସିଥିଲେ, ପ୍ରବଚନ ବି ଦେଇଥିଲେ। ସେଠି ବି ଆମେ ବସିକି କିଛି ସମୟ ଶୁଣିଥିଲୁ। ଯାହା ହଉ, ଠାକୁରଙ୍କ କଥା ଶୁଣିବା ପାଇଁ ତ ବହୁତ ଭଲ ଲାଗେ ମୋତେ। ଆଉ ଏସବୁ ଜାଗା ତ ମୋତେ କେବେ ବି ଫେରିବା ପାଇଁ ଇଚ୍ଛା ହୁଏନି। ମୋତେ ଲାଗେ ସେ ଜାଗାରେ ରହିଯିବା ପାଇଁ ସବୁଦିନ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତା ସହିତ ସମସ୍ତେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏଠିକି ଆସନ୍ତୁ, ଆପଣ ଦେଖନ୍ତୁ, ଏଇଠି ଯେଉଁ ପାଖରେ ସବୁ ପେଣ୍ଟ କରାହେଇଛି। ତ ଏ ସାଇଡ଼୍ରେ ପେଣ୍ଟ ଯେତିକି ବି ଅଙ୍କା ହେଇଛି, ସବୁ ଲଗା ହେଇଛି, ସବୁ ପେଣ୍ଟିଂରେ ଲଗା ହେଇଛି, ସବୁ ପେଣ୍ଟିଂ ଜିନିଷ। ତ ଯେଉଁ ନନାଙ୍କ ଘରେ ଏଇଠି ବ୍ୟବସ୍ଥା ହେଇଥିଲା ଠାକୁରେ ରହିବାର, ତ ସେ ନନାଙ୍କ ଝିଅ ହିଁ ସେ ପେଣ୍ଟ କରିଥିଲେ। ଯେତିକି ବି ପେଣ୍ଟ କରିଛି, ସେ ବହୁତ ଭଲ ଆର୍ଟିଷ୍ଟ। ଆଉ ଏତେ ସୁନ୍ଦର ସବୁ ମାନେ ପେଣ୍ଟିଂ କରିଛି, ବିଶ୍ୱାସ କରିପାରିବେନି। ହାତରେ ଯାଦୁ ଅଛି ଆଉ ତା କଳାରେ ହିଁ ଯାଦୁ ଅଛି। ବହୁତ ବଢ଼ିଆ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଯାହା ମୁଁ ଭାବିଲି ମାନେ ଯୋଡ଼ାରୁ ଆସିକି ଘରେ ପହଞ୍ଚିଛି, ଏମିତି ଗୋଟେ ଦିନରେ ଠାକୁରଙ୍କର ଦର୍ଶନ ମିଳିଲା। ତା ସହିତ ଏତେ ସବୁ ଲୋକଙ୍କ ସହିତ କିଛି ଭେଟ ହେଲା, ବହୁତ ଭଲ ଭଲ ଲୋକଙ୍କ ସହିତ ଭେଟ ହେଲା, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଏମିତି ସବୁ ଜାଗାକୁ ଯିବା ପାଇଁ ଭଲ ଲାଗେ କି ନାହିଁ, ନିଶ୍ଚିତ ମୋତେ ଜଣାଇବେ, ଠିକ୍ ଅଛି? ଆଉ କମେଣ୍ଟ ବି ଦେବେ, ଆଉ ନିଶ୍ଚିତ ସମସ୍ତେ ଜୟ ଜଗନ୍ନାଥ ଲେଖିବେ, ଠିକ୍ ଅଛି? Thank you for watching. I love you to all and subscribe my channel. Okay, thank you.